The All India Local Self Government ସରିଛି। ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଚାଲୁ ରହିବ ଏ ମ୍ୟୁନିସିପାଲିଟି ପ୍ରାଙ୍ଗଣ।
ବାରିପଦା ପୌରପାଳିକା ଆନୁକୂଲ୍ୟରେ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ। ବିକଶିତ ଭାରତର ସହରାଞ୍ଚଳର ବିକାଶ ଯେମିତି ଏକ ଅବିଚ୍ଛେଦ୍ୟ ଅଙ୍ଗ, ଗଣତାନ୍ତ୍ରିକ ଶାସନ ପଦ୍ଧତିରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉଛି କ୍ଷମତା ବିକେନ୍ଦ୍ରୀକରଣର ଏକ ଅଭିନ୍ନ ସୋପାନ। ଏହି ଐତିହାସିକ ବ୍ୟବସ୍ଥାକୁ ସ୍ମରଣୀୟ ଓ ଲୋକାଭିମୁଖୀ କରିବା ତଥା ଆଗାମୀ ଦିନରେ ଏହାକୁ ଆହୁରି ସୁଦୃଢ଼ କରିବା ସହିତ ବିଭିନ୍ନ କ୍ଷେତ୍ରରେ ବାରିପଦା ସହରାଞ୍ଚଳ ବିକାଶକୁ ତ୍ୱରାନ୍ୱିତ କରିବା ଲକ୍ଷ୍ୟ ନେଇ ଆଜି ବାରିପଦା ପୌରପାଳିକା ଦ୍ୱାରା ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ 2025 ମହାସମାରୋହରେ ପାଳିତ ହୋଇଯାଇଛି।
The All India Local Self Government ସରିଛି। ସନ୍ଧ୍ୟାବେଳେ କଲଚରାଲ ପ୍ରୋଗ୍ରାମ ଚାଲୁ ରହିବ ଏ ମ୍ୟୁନିସିପାଲିଟି ପ୍ରାଙ୍ଗଣ ଭିତରେ। ସମସ୍ତଙ୍କୁ ବିଶେଷ ଅନୁରୋଧ ହେଲା, 2 ତାରିଖ, 2 ସେପ୍ଟେମ୍ବର 2
3 ଦିନ ବ୍ୟାପୀ ପାଳନ ହେବାକୁ ଥିବା ଉତ୍ସବର ଉଦ୍ଘାଟନୀ ଦିବସରେ ଆଜି ପୌରପାଳିକା କାର୍ଯ୍ୟାଳୟ ପ୍ରାଙ୍ଗଣରେ ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ସମ୍ମାନିତ ଜିଲ୍ଲାପାଳ ହେମକାନ୍ତ ସୟ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପାଲି, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା, ପୌରପାଳିକା ଉପାଧ୍ୟକ୍ଷା ସୀମା ଦାସ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ସପନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଦିବସ ପାଳନ ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିବା ସହ ବାରିପଦା ସହରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ ଏବଂ ଆଗକୁ ବାରିପଦା ସହରକୁ ଏକ ସୁସ୍ଥ, ସୁନ୍ଦର ଓ ସମୃଦ୍ଧ ସହର ଭାବରେ ଗଢ଼ି ତୋଳିବା ନିମନ୍ତେ ହାତକୁ ନିଆଯାଇଥିବା ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପଗୁଡ଼ିକ ବିଷୟରେ ଅବଗତ କରିବା ସହିତ ଏଗୁଡ଼ିକ କାର୍ଯ୍ୟାନ୍ୱୟନ ପାଇଁ ସହରବାସୀଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ସୟ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ବାରିପଦା ସହରର ସ୍ୱଚ୍ଛତାକୁ ଆଖିଦୃଶିଆ ଭାବରେ ଉନ୍ନତି କରିବା ପାଇଁ ପଡ଼ିବ। ଭବିଷ୍ୟତରେ ସମସ୍ତଙ୍କର ସହଭାଗିତାରେ ସହରକୁ ଆବର୍ଜନା ମୁକ୍ତ, ପ୍ଲାଷ୍ଟିକ ମୁକ୍ତ ଏବଂ ଜବରଦଖଲ ମୁକ୍ତ କରି ଟ୍ରାଫିକ ବ୍ୟବସ୍ଥାର ସୁନିୟନ୍ତ୍ରିତ ପାଇଁ ଉଦ୍ୟମ କରାଯିବ ଏବଂ ବାରିପଦା ସହରକୁ ଓଡ଼ିଶାର ଏକ ନମ୍ବର ସହର ଭାବରେ କରିବା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଥିଲେ। ଏହି ଅବସରରେ ନିମନ୍ତ୍ରିତ ଅତିଥିବୃନ୍ଦ କିଛି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ, ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ସାଇକେଲ ପ୍ରଦାନ କରିବା ସହିତ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ।
22 ସୁରେଶ ଟୁଡୁ। ତାପରେ ସୁକାନ୍ତି ସିଂ, ୱାର୍ଡ ନମ୍ବର 23, ସୁକାନ୍ତି ସିଂ ଟିକେ ଶୀଘ୍ର ଆସିବେ, ଟିକେ ଶୀଘ୍ର ଆସିବେ। Odia debate college level first, Aryan Das, Saint Mary Convent School. Aryan Das first, second. This debate college level first, Aryan Das, second, Pralipsa Patra. First, again Sambhav Mishra, St. Xavier's High School.
Mayurbhanj ବାରିପଦାରୁ ରାମଚନ୍ଦ୍ର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।